ଓମ୍ ଶାନ୍ତି। ଆଜି 24 ନଭେମ୍ବର 2023। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ସତ୍ୟ ଜ୍ଞାନର ତୀର ଅନ୍ୟମାନଙ୍କୁ ସେତେବେଳେ ଲାଗିବ ଯେତେବେଳେ ତୁମ ହୃଦୟରେ ସ୍ୱଚ୍ଛତା ଏବଂ ସତ୍ୟତା ଥିବ। ତୁମକୁ ସତ୍ୟ ପିତାଙ୍କ ସଙ୍ଗ ମିଳିଛି, ସେଥିପାଇଁ ସଦାସର୍ବଦା ସଚ୍ଚୋଟ ହୋଇ ରୁହ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ସତ୍ୟ ଜ୍ଞାନର ତୀର ଅନ୍ୟମାନଙ୍କୁ ସେତେବେଳେ ଲାଗିବ ଯେତେବେଳେ ତୁମ ହୃଦୟରେ ସ୍ୱଚ୍ଛତା ଏବଂ ସତ୍ୟତା ଥିବ। ତୁମକୁ ସତ୍ୟ ପିତାଙ୍କ ସଙ୍ଗ ମିଳିଛି, ସେଥିପାଇଁ ସଦାସର୍ବଦା ସଚ୍ଚୋଟ ହୋଇ ରୁହ। ଆଜିର ପ୍ରଶ୍ନ, ତୁମେ ସମସ୍ତେ ବିଦ୍ୟାର୍ଥୀ ଅଟ, ତେଣୁ ତୁମମାନଙ୍କୁ କେଉଁ କଥା ଉପରେ ଧ୍ୟାନ ଦେବା ଦରକାର? ଆଜିର ଉତ୍ତର, ଯଦି ତୁମମାନଙ୍କ ଦ୍ୱାରା କେବେ କୌଣସି ଭୁଲ ହୋଇଯାଉଛି ତେବେ ସତ କହିଦେବା ଉଚିତ, କାରଣ ସତ୍ୟ କହିବା ଦ୍ୱାରା ହିଁ ତୁମର ଉନ୍ନତି ହେବ। ତୁମମାନଙ୍କୁ ନିଜ ପାଇଁ ଅନ୍ୟମାନଙ୍କଠାରୁ ସେବା ନେବାର ନାହିଁ। ଯଦି ଏଠାରେ ସେବା ନେବ ତେବେ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ସେବା କରିବାକୁ ପଡ଼ିବ। ତୁମେ ବିଦ୍ୟାର୍ଥୀମାନେ ଭଲ ଭାବରେ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଅ, ତାହାହେଲେ ବାବା ମଧ୍ୟ ଖୁସି ହେବେ। ବାବା ହେଉଛନ୍ତି ସ୍ନେହର ସାଗର। ସିଏ ତୁମମାନଙ୍କୁ ପାଠ ପଢ଼ାଇ ଉଚ୍ଚ ପଦ ଦିଆଉଛନ୍ତି। ଏହା ହିଁ ତାଙ୍କର ସ୍ନେହ। ଆଜିର ଗୀତ, କିସନେ ୟହ ସବ୍ ଖେଲ ରଚାୟା। ଆଜିର ଗୀତ, କିସନେ ୟେ ସବ୍ ଖେଲ ରଚାୟା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସ୍ନେହର ସାଗର ବାବାଙ୍କର ସ୍ନେହର ପ୍ରତିଦାନ ଦେବାକୁ ହେବ। ଭଲ ଭାବରେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଶ୍ରୀମତରେ ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ, ସ୍ୱଚ୍ଛତା ଏବଂ ସତ୍ୟତାର ସହିତ ପ୍ରଥମେ ନିଜେ ଧାରଣା କରି ତାପରେ ଅନ୍ୟମାନଙ୍କୁ କରାଇବାକୁ ହେବ। ଏକମାତ୍ର ବାବାଙ୍କ ସଙ୍ଗରେ ରହିବାକୁ ହେବ। ଆଜିର ବରଦାନ, ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର ମହତ୍ତ୍ୱ ଜାଣି ପାପକର୍ମରୁ ମୁକ୍ତ ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର ମହତ୍ତ୍ୱକୁ ଜାଣି ପାପକର୍ମରୁ ମୁକ୍ତ ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ଆଜିର ବିସ୍ତାର, ଯେଉଁମାନେ ଜ୍ଞାନବାନ ଆତ୍ମା ସେମାନେ କେବେ ହେଲେ ଏଭଳି ଭାବିବେ ନାହିଁ ଯେ ଏହି ନିମିତ୍ତ ଆତ୍ମାମାନେ ଯେଉଁ ସବୁ ନିର୍ଦ୍ଦେଶ ଦେଉଛନ୍ତି ବୋଧହୁଏ ସେମାନେ ଅନ୍ୟ କାହାର କହିବା ଅନୁସାରେ ଆମକୁ କହୁଛନ୍ତି। ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି କେବେ ବି ଏଭଳି ବ୍ୟର୍ଥ ସଂକଳ୍ପ ଉଠାଇବା ଉଚିତ ନୁହେଁ। ଧରିନିଅ ସେ ତୁମକୁ ସେଭଳି କୌଣସି ରାୟ ଦେଉଛନ୍ତି ଯାହା ତୁମକୁ ଠିକ୍ ଲାଗୁନାହିଁ, ତେବେ ତୁମେ ସେଥିପାଇଁ ଦାୟୀ ହେବ ନାହିଁ ବା ତୁମକୁ କୌଣସି ପାପ ଲାଗିବ ନାହିଁ। କାହିଁକିନା ଯିଏ ତାଙ୍କୁ ନିମିତ୍ତ କରିଛି ସେହି ବାବା ପାପକୁ ମଧ୍ୟ ବଦଳାଇ ଦେବେ। ଏହା ମଧ୍ୟ ଗୁପ୍ତ ରହସ୍ୟ ବା ଗୁପ୍ତ ମେସିନାରୀ ଅଟେ। ଆଜିର ସ୍ଲୋଗାନ, ସଚୋଟ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଭୁ ପସନ୍ଦ ଏବଂ ବିଶ୍ୱ ପସନ୍ଦ ଅଟନ୍ତି, କିନ୍ତୁ ଆରାମ ପସନ୍ଦ ନୁହନ୍ତି। ସଚୋଟ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଭୁ ପସନ୍ଦ ଏବଂ ବିଶ୍ୱ ପସନ୍ଦ ଅଟନ୍ତି, କିନ୍ତୁ ଆରାମ ପସନ୍ଦ ନୁହନ୍ତି। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ସମସ୍ତେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା।
ମାତେଶ୍ୱରୀଙ୍କର ମଧୁର ମହାବାକ୍ୟ। ମନୁଷ୍ୟ 84 ଜନ୍ମ ନିଏ, କିନ୍ତୁ ଏପରି ନୁହେଁ କି 84 ଲକ୍ଷ ଯୋନିରେ ଆସେ। ଆଜିର ବିସ୍ତାର। ଆମେମାନେ ଭଗବାନଙ୍କୁ କହିଥାଉ ଯେ ହେ ପ୍ରଭୁ, ମୋତେ ସେ ପାରିକୁ ନେଇଯାଅ। ତେବେ ସେ ପାରିର ଅର୍ଥ କ'ଣ? ମନୁଷ୍ୟମାନେ ଭାବୁଛନ୍ତି ସେ ପାରିର ଅର୍ଥ ହେଲା ଜନ୍ମ ମୃତ୍ୟୁର ଚକ୍ରରେ ନ ଆସିବା, ଅର୍ଥାତ୍ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବା। ଏହିଭଳି କଥା କେବଳ ମନୁଷ୍ୟମାନେ କହିଥାନ୍ତି, କିନ୍ତୁ ବାବା କହୁଛନ୍ତି ଯେଉଁଠାରେ କେବଳ ସୁଖ ଶାନ୍ତି ଥାଏ, ଦୁଃଖ ଅଶାନ୍ତି କିଛି ବି ନଥାଏ, ତାକୁ କୌଣସି ଦୁନିଆ କୁହାଯାଏ ନାହିଁ। ଯଦି ମନୁଷ୍ୟ ସୁଖ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଏହି ଜୀବନରେ ହିଁ ରହିବା ଆବଶ୍ୟକ। କିନ୍ତୁ ତାହା ତ ସତ୍ୟଯୁଗୀ ବୈକୁଣ୍ଠବାସୀ ଦେବୀ ଦେବତାମାନଙ୍କର ଦୁନିଆ ଥିଲା, ଯେଉଁଠାରେ ଜୀବନରେ ସଦାସର୍ବଦା ସୁଖ ରହିଥିଲା। ତେଣୁ ଦେବତାଙ୍କୁ ଅମର ବୋଲି କୁହାଯାଉଥିଲା। କିନ୍ତୁ ଅମର ଶବ୍ଦର କୌଣସି ଅର୍ଥ ନାହିଁ। ଏପରି ନୁହେଁ କି ଦେବତାମାନଙ୍କର ଆୟୁଷ ଏତେ ବହୁତ ଥିଲା ଯେ ସେମାନେ କେବେ ବି ମୃତ୍ୟୁ ହେଉନଥିଲା, କାରଣ ଏଭଳି କହିବା ସମ୍ପୂର୍ଣ୍ଣ ଭୁଲ ହେବ। କାରଣ ବାସ୍ତବରେ ଏଭଳି କେବେ ବି ହୋଇନଥାଏ। ସେମାନଙ୍କର ଆୟୁଷ ସତ୍ୟଯୁଗରୁ ତ୍ରେତଯୁଗ ପର୍ଯ୍ୟନ୍ତ ଚାଲୁନଥିଲା। କିନ୍ତୁ ଦେବୀ ଦେବତାଙ୍କର ଜନ୍ମ ସତ୍ୟ ତ୍ରେତୟାରେ ବହୁତ ଭଲ ଥିଲା। 21 ଜନ୍ମ ସେମାନେ ରାଜ୍ୟ ବହୁତ ସୁନ୍ଦର ଭାବରେ ଚାଲିଥିଲା। ପୁଣି ଦ୍ୱାପରରୁ କଳିଯୁଗ ପର୍ଯ୍ୟନ୍ତ 63 ଜନ୍ମ ନେଲେ। ସେମାନେ 21 ଜନ୍ମ ଉନ୍ନତର କଳା ଏବଂ 63 ଜନ୍ମ ଅବନତିର କଳା ହେଲା। ମନୁଷ୍ୟ ସର୍ବମୋଟ 84 ଜନ୍ମ ନେଇଥାଏ। ବାକି ମନୁଷ୍ୟମାନେ ଯାହା ଭାବୁଛନ୍ତି ଯେ ମନୁଷ୍ୟ 84 ଲକ୍ଷ ଯୋନିରେ ଭୋଗ କରୁଛି, ଏପରି କହିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ମନୁଷ୍ୟ ନିଜର ଶରୀରରେ ହିଁ ସୁଖ ଦୁଃଖ ଭୋଗ କରିପାରୁଛି, ତେବେ ପଶୁ ଯୋନିରେ ଜନ୍ମ ନେଇ ଭୋଗ କରିବାର ଆବଶ୍ୟକତା କ'ଣ ଅଛି? କିନ୍ତୁ ମନୁଷ୍ୟମାନଙ୍କଠାରେ ଏହି ଜ୍ଞାନ ହିଁ ନାହିଁ। ମନୁଷ୍ୟ ତ 84 ଜନ୍ମ ନେଇଥାଏ, ବାକି ସାରା ସୃଷ୍ଟିରେ ପଶୁ ପକ୍ଷୀ ଇତ୍ୟାଦିଙ୍କର 84 ଲକ୍ଷ ଯୋନି ନିଶ୍ଚିତ ରହିଛି। ଏଠାରେ ଯେପରିକି ଅନେକ ପ୍ରକାରର ଜନ୍ମ ରହିଛି, ସେଥିରେ ମଧ୍ୟ ମନୁଷ୍ୟମାନେ ମନୁଷ୍ୟ ଯୋନିରେ ହିଁ ନିଜର ପାପ ପୁଣ୍ୟର ଭୋଗ କରିଥାନ୍ତି ଏବଂ ପଶୁମାନେ ନିଜ ନିଜ ଯୋନିରେ ଭୋଗ କରିଥାନ୍ତି। ନା ମନୁଷ୍ୟ ପଶୁ ଯୋନିରେ ଜନ୍ମ ନେଇଥାଏ, ନା ପଶୁମାନେ ମନୁଷ୍ୟ ଯୋନିରେ ଜନ୍ମ ନେଇଥାନ୍ତି। ମନୁଷ୍ୟ ନିଜ ଯୋନିରେ ବା ଜନ୍ମରେ କର୍ମ ଭୋଗ କରୁଛି, ତେଣୁ ସୁଖ ଦୁଃଖ ମଧ୍ୟ ଭୋଗ କରୁଛି। ସେହିପରି ପଶୁ ନିଜ ଯୋନିରେ ହିଁ ସୁଖ ଦୁଃଖ ସବୁକିଛି ଭୋଗ କରୁଛି, କିନ୍ତୁ ଏହା ଆମେ କେଉଁ କର୍ମର ଫଳ ଭୋଗ କରୁଛୁ, ଏହି ଜ୍ଞାନ ପଶୁଙ୍କ ପାଖରେ ନାହିଁ। ସେମାନଙ୍କର କର୍ମଭୋଗକୁ ମଧ୍ୟ ମନୁଷ୍ୟମାନେ ହିଁ ଅନୁଭବ କରୁଛନ୍ତି, କାରଣ ମନୁଷ୍ୟମାନେ ବୁଦ୍ଧିମାନ ଅଟନ୍ତି। ବାକି ଏପରି ନୁହେଁ କି ମନୁଷ୍ୟ 84 ଲକ୍ଷ ଯୋନି ଭୋଗ କରିଥାଏ। ଜଡ଼ବୃକ୍ଷ ମଧ୍ୟ ଯୋନି ଧାରଣ କରେ। ତେବେ ବିବେକ କହୁଛି ଯେ ବୃକ୍ଷ କ'ଣ ଏପରି କର୍ମ କରିଛି ଯେ ଯାହାର ହିସାବ କିତାବ ତିଆରି ହେବ? ଯେପରି ଗୁରୁ ନାନକ ସାହେବ ଏପରି ମହାବାକ୍ୟ ଉଚ୍ଚାରଣ କରିଛନ୍ତି ଯେ ଶେଷ ସମୟରେ ଯିଏ ପୁତ୍ରକୁ ସ୍ମରଣ କରେ, ଅର୍ଥାତ୍ ପୁତ୍ର ଚିନ୍ତାରେ ମୃତ୍ୟୁବରଣ କରେ, ସିଏ ଘୁଷୁରୀ ଯୋନିରେ ବାରମ୍ବାର ଜନ୍ମ ହୁଏ। କିନ୍ତୁ ଏପରି କହିବାର ଅର୍ଥ ନୁହେଁ ଯେ ମନୁଷ୍ୟ ଘୁଷୁରୀ ଜନ୍ମ ନେଇଥାଏ। ଏହାର ଅର୍ଥ ହେଲା ମନୁଷ୍ୟର କର୍ମ ପଶୁ ସଦୃଶ ହୋଇଥାଏ। ବାକି ଏପରି ନୁହେଁ ଯେ ମନୁଷ୍ୟ ପଶୁ ଜନ୍ମ ନେଇଥାଏ। ମନୁଷ୍ୟମାନଙ୍କର ଭୟ ସୃଷ୍ଟି କରାଇବା ପାଇଁ ଏପରି ଶିକ୍ଷା ଦେଇଥିଲେ। ତେବେ ଏହି ସଙ୍ଗମ ସମୟରେ ନିଜ ଜୀବନକୁ ପରିବର୍ତ୍ତନ କରି ପାପାତ୍ମାରୁ ପୁଣ୍ୟାତ୍ମାକୁ ହେବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।